ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ପାଳ ଛତୁ ମସଲା ପ୍ରସ୍ତୁତ କରିଛି। ଏହି ପାଳ ଛତୁଟି କରିବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ଆପଣ ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଏହି ପାଳ ଛତୁକୁ ଭଲ ଭାବରେ ଧୋଇ ତାକୁ ସଫା କରିନେବା। ତା'ର ଚୋପା ଛଡ଼େଇ ନେଇ ଆମେ ପାଣିରେ ଛଡ଼େଇକି ଟିକେ ଟିକେ ଛୋଟ ଛୋଟ କରି ଆମେ ପିସ୍ ପିସ୍ କାଟି ନେବା, ହାତରେ ଆମେ ଭାଙ୍ଗି ନେବା। ଏହିପରି ଆମେ ଧୀରେ ଧୀରେ କରିକି ତା'ର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି ଆମେ ପାଣି ପାତ୍ରରେ ପକାଇ ନେବା। ଏହିପରି ଭାବରେ ଆମେ ପକାଇ ନେବା ଏବଂ ସେହି ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଛତୁକୁ ପାଣିରେ ପକାଇ ନେଇଛି। ବର୍ତ୍ତମାନ ଏଥିରେ 1 ଚାମଚ ହଳଦୀ ପକାଇ ନେବା। ହଳଦୀ ପକାଇ 5 ମିନିଟ୍ ରଖି ନେଇକି ଭଲ ଭାବରେ ତାକୁ ଆମେ ଧୋଇ ନେବା। ଏହା କରିବା ଫଳରେ, ଆମର ହଳଦୀ ପକାଇବା ଫଳରେ ଆମର ଯେଉଁ ଛତୁରେ ଯେଉଁ ଜୀବାଣୁ ଥିବ ତାହା ମରିଯିବ। ସେଥିପାଇଁ ଆମେ ହଳଦୀ ପକାଇ ଭଲ ଭାବରେ ଧୋଇ ନେବା। 2ରୁ 3 ଥର ପାଣିରେ ଧୋଇ ନେବା। ବର୍ତ୍ତମାନ ଆମେ ଛତୁକୁ ଭଲ ଭାବରେ ଧୋଇ ନେଇ ଗୋଟେ ପ୍ଲେଟ୍ରେ ରଖିନେବା ସାଇଡ଼୍ରେ। ବର୍ତ୍ତମାନ ଆମେ କ'ଣ କରିବା? ଏହି ଛତୁରେ ମୁଁ ଏଠି 2ଟି କଟା ଆଳୁ ନେଇଛି। ଆପଣମାନେ ଚାହିଁଲେ କେବଳ ଖାଲି ଛତୁକୁ ନେଇକି ମଧ୍ୟ କରିପାରିବେ। ମୁଁ ଏଠି ଟିକେ ଆଳୁ ପକାଇଛି। ଆଳୁ ମୁଁ ଏଠି 2ଟି ନେଇଯାଇଛି, ପତଳା ପତଳା କରି କାଟି ନେଇଛି। ଏଠି 2ଟି ପିଆଜ, 2ଟି ଟମାଟୋ, ଅଦା, ରସୁଣ ଏସବୁକୁ ନେଇକି ଆମେ ଏକ ପେଷ୍ଟ ପ୍ରସ୍ତୁତ କରିନେବା। ରସୁଣ ମୁଁ 7ରୁ 8ଟି କୋଲା ନେଇଛି, ଅଦା 1 ଇଞ୍ଚ ନେଇଛି, 2ଟି ଟମାଟୋ ନେଇଛି। ଦେଖନ୍ତୁ, ମୁଁ ମସଲାଟି ପ୍ରସ୍ତୁତ କରି ଆଣିଲି। ବର୍ତ୍ତମାନ ଆମେ କଡ଼େଇ ବସାଇ ନେବା। କଡ଼େଇରେ ଏଠି ତେଲ ମୁଁ ପକାଇ ନେଉଛି। ଏଠି ସୋରିଷ ତେଲ ନେଉଛି। ଛତୁରେ ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇବା ଫଳରେ ଆମର ରେସିପିଟି ବହୁତ ସ୍ୱାଦ ଆସିବ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ କରିପାରିବେ। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ କାଟି ରଖିଥିବି ଆଳୁଟିକୁ ଭଲ ଭାବରେ ଲାଲ ହେବା ତକ ଭାଜି ନେଉଛି। ପୁରା ଲାଲ ହେବା ତକ ଭାଜି ନେବେ, ଯାହାଫଳରେ ଆମର ରେସିପିଟି ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ବି ଲାଲ ହେଇ ଆସିଲାଣି। ଆଳୁଟିକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଆମେ ସେହି ତେଲରେ ଗୋଟା ଗରମ ମସଲା ଏଥିରେ ଆଡ଼୍ କରିନେବା। ଗୋଟା ଗରମ ମସଲାରେ ଏଠି ତେଜପତ୍ର, ଛୋଟ ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ, ଡାଲଚିନି ଏଇସବୁକୁ ନେଇଛି। ଜିରା 1 ଚାମଚ ନେଇଛି। ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯେଉଁ ଯେଉଁ ଗରମ ମସଲା ଆଭେଲେବୁଲ୍ ଅଛି, ଆପଣ ଆଡ଼୍ କରିପାରିବେ। ଗରମ ମସଲାକୁ 1 ମିନିଟ୍ ଭାଜି ନେବା। ଭାଜି ନେଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ଏଠି ମୁଁ ପିଆଜ 2ଟି ନେଇଛି। ପିଆଜଟି ଦେଖନ୍ତୁ, ଭଲ ଭାବରେ ଲାଲ ହେବା ପରେ ମୁଁ ସେଥିରେ ଯେଉଁ ଟମାଟୋ, ଅଦା, ରସୁଣ ବାଟି ରଖିଥିଲି, ସେ ପେଷ୍ଟଟିକୁ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଚଲାଇ ନେବା। ଚଲାଇ ନେଇ ଆମେ ଢାଙ୍କିକି କିଛି ସମୟ ରଖିନେବା। ଏହି ସମୟରେ ଆମେ ଟିକେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା, ଯାହାଫଳରେ ଆମର ଟମାଟରଟି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କିକି ରଖିଥିଲି। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ନେଇ ଟମାଟରଟିକୁ ଭଲ ଭାବରେ କଷି ନେଉଛି। ମସଲାଟିକୁ ଭଲ ଭାବରେ ଆମେ କଷି ନେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟରଟି ବି ଭଲ ଭାବରେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ବେସିକ୍ ମସଲା ଆଡ଼୍ କରିବା। ବେସିକ୍ ମସଲାରେ ମୁଁ ଏଠି ହଳଦୀ ନେଇଯାଇଛି। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ଏଇସବୁକୁ ପକାଇ ମୁଁ ଭଲ ଭାବରେ କଷି ନେଉଛି ଏବଂ ମିଶାଇ ନେଉଛି। ଦେଖନ୍ତୁ, ଏ ସମୟରେ ଆମେ ଗ୍ୟାସଟିକୁ ମୁଁ କମ୍ରେ ରଖିନେଇଛି। ଭଲ ଭାବରେ ଆମେ କଷି ନେବା। ମସଲାଟି ଯଦି ଲାଗିଯାଉଛି କିମ୍ବା ପୋଡ଼ିଯାଉଛି, ତ ଆମେ ଏଠି 2-3 ଚାମଚ ପାଣି ପକାଇ ଭଲ ଭାବରେ ଆମେ ମସଲାଟିକୁ କଷି ନେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ କଷି ହେଇଯିବ ଏବଂ ଆମର ଛତୁ ମସଲାଟି ଭଲ ଭାବରେ ଟେଷ୍ଟ ଆସିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ବି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଇଛି। ବର୍ତ୍ତମାନ ଆମର କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଉ 2-3 ମିନିଟ୍ ଢାଙ୍କିକି ରଖିନେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ପରେ ଦେଖନ୍ତୁ, ମସଲାଟି ବି ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଛତୁକୁ ସଫା କରିକି, କାଟିକି, ଧୋଇକି ରଖିଥିଲେ, ବର୍ତ୍ତମାନ ଆମେ ଏଇ ମସଲାରେ ଆମେ ଛତୁକୁ ଏଡ଼୍ କରିନେବା ଏବଂ ଭଜା ଆଳୁକୁ ଆମେ କଟା ଭଜା ଆଳୁକୁ ଏଡ଼୍ କରିନେବା। ଏଠି ମୁଁ ଛତୁକୁ ଆଗରୁ ତେଲରେ ଭାଜି ନଥିଲି, ପ୍ରାୟ ତେଲରେ ଭାଜିଥାନ୍ତି, କିନ୍ତୁ ମୁଁ ଏଠି କଞ୍ଚା ଛତୁକୁ ଏଠି ଏଡ଼୍ କରୁଛି। ଛତୁ ଆଳୁକୁ ପକାଇ ଭଲ ଭାବରେ ଆମେ ମିକ୍ସ କରି ଭଲ ଭାବରେ ଆମେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହି ସମୟରେ ଆମେ ଗ୍ୟାସଟିକୁ ହାଇ କରିନେବା। ହାଇ କରିନେବା ଫଳରେ ଆମର ଯେଉଁ ଛତୁରେ ଯେଉଁ ମଇଶ୍ଚରାଇଜିଂ ଅଛି, ତାହା ଆମର ବାହାରି ଆସିବ। ଭଲ ଭାବରେ ଆମେ କଷି ନେଇ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷି ନେବା ଏବଂ କିଛି ସମୟ ଆମେ ଢାଙ୍କି ନେବା, ଯାହାଫଳରେ ଆମର ଯେଉଁ ଛତୁରେ ଯେଉଁ ମଇଶ୍ଚରାଇଜ୍ ଅଛି ତାହା ବାହାରି ଆସିବ। ବର୍ତ୍ତମାନ ଆମେ ଢାଙ୍କି ଦେବା।
ବେଶୀ ସମୟ ଢାଙ୍କିବେନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିବେ, ଯାହାଫଳରେ ଆମର ଛତୁର ଯେଉଁ ମଇଶ୍ଚରାଇଜର୍ ଅଛି ବାହାରି ଆସିବ। ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ି ନେବା ଏବଂ ଗ୍ୟାସ୍ଟିକୁ କମ୍ରେ ରଖିନେବା। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ କମ୍ରେ ରଖି ଛତୁଟିକୁ ଭଲ ଭାବରେ ଆମେ କଷି ନେବା, ଯାହାଫଳରେ ଆମର ଛତୁ ଆଳୁ ଭଲ ଭାବରେ ସିଝି ଆସିବ। ଏହିପରି ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆହୁରି କଷି ନେବା। ଦେଖନ୍ତୁ, ଛତୁଟା ବି ଭଲ ଭାବରେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ 1/2 କପ୍ ପାଣି ଆଡ଼୍ କରିନେବା। ଏଡ଼୍ କରିନେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବା, ଯେପରିକି କସ୍ତୁରୀ ମସଲା। ମୁଁ ଏଠି 1 ଚାମଚ ଆଡ଼୍ କରିଛି। କସ୍ତୁରୀ ମସଲା ଆଡ଼୍ କରିବା ଫଳରେ ଆମର ଛତୁ ରେସିପି ବହୁତ ଭଲ ଟେଷ୍ଟ ଆସିବ। 1 ଚାମଚ କସ୍ତୁରୀ ମସଲାକୁ ନେଇ ହାତରେ ମୁଁ ଦଳି ସେଥିରେ ଆଡ଼୍ କରିନେଇଛି। ବର୍ତ୍ତମାନ 1/2 ଚାମଚ ଗରମ ମସଲା ଆଡ଼୍ କରିବା। ଶେଷରେ ଗରମ ମସଲା ପକାଇଲେ ଆମର ରେସିପିଟି ଟେଷ୍ଟ ଆସିବ, ସେଥିଲାଗି ମୁଁ ଶେଷରେ ଗରମ ମସଲା ଆଡ଼୍ କରିଛି। ଭଲ ଭାବରେ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଆମେ ବସାଇ ନେବା। ଶେଷରେ ଆମେ ଏଥିରେ କ'ଣ କରିବା, 1 ଚାମଚ ଚିନି ପକାଇ ନେବା। ଚିନି ପକାଇବା ଫଳରେ ଆମର ବାଲାନ୍ସଟି ଠିକ୍ ଆସିବ, ଗ୍ରେଭିର ବାଲାନ୍ସ ଠିକ୍ ଆସିବ। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବସାଇ ନେବା। ବସାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ଶେଷରେ ଏଠି କଟା ଧନିଆ ପତ୍ର ପକାଇ ସର୍ଭ କରିବା। କିନ୍ତୁ ଏଠି ମୋର ଆଜି ପାଖରେ ଧନିଆ ପତ୍ର ନଥିଲା, ମୁଁ ସେଥିଲାଗି ଆଜି ଧନିଆ ପତ୍ର ପକାଇ ନାହିଁ। ଆପଣ ଏଠି କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରି ସର୍ଭ କରିବେ। ବର୍ତ୍ତମାନ ଆମର ଛତୁ ମସଲା ପ୍ରସ୍ତୁତ।